ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ପୁରପଲ୍ଲୀରେ ବେଶ ଧୁମଧାମର ସହ ପାଳନ କରାଯାଇଥାଏ। ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସରଧାପୁର ଗାଁରେ ଥିବା ଅଲେଖ ମହିମା ମଠାଧୀଶ ବକଳଧାରୀ ବାବା ଗୋକୁଳାନନ୍ଦଙ୍କ ନେତୃତ୍ୱରେ ଜିଲ୍ଲାରେ ପ୍ରଥମ ନୂଆଖାଇ ପର୍ବ ପାଳିତ ହୋଇଯାଇଛି। ପର୍ବରେ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ଆରମ୍ଭ କରି ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରୁ ହଜାର ହଜାର ମହିମା ଅଲେଖ ଧର୍ମାବଲମ୍ବୀ ବାବାମାନେ ଏକତ୍ରିତ ହୋଇ ନବାନ୍ନ ଭକ୍ଷଣ ନୂଆଖାଇ ପର୍ବ ପାଳନ କରିଛନ୍ତି। ନୂଆ ଧାନ ଚୂଡ଼ା ସହିତ ବିଭିନ୍ନ ସ୍ୱାଦିଷ୍ଟ ପିଠାପଣା, ନାନା ପ୍ରକାରର ଖାଦ୍ୟ ପ୍ରସ୍ତୁତ କରି ସାମୂହିକ ଭାବରେ ହଜାର ହଜାର ସଂଖ୍ୟକ ବାବା ଭକ୍ତ ଶିଷ୍ୟ ମିଶି ନୂଆ ଖାଇଛନ୍ତି। ଏହି ଅବସରରେ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ଗତକାଲି ରାତ୍ରି ସମୟରେ ଅନେକ ଧର୍ମାବଲମ୍ବୀ ସାଧୁ ସନ୍ଥମାନେ ହୋମ ଯଜ୍ଞ କରି ଘିଅ ପୋଡ଼ା କରିଛନ୍ତି।
ଚପ୍ ଚପ୍ କରି କରି ପଳେଇ ଆସ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।